ଲକଡାଉନ ବେଳେ ପୁରୀ ନୋଳିଆ ବସ୍ତିରେ ମତ୍ସ୍ୟଜୀବୀମାନେ କିଭଳି ଦିନ କାଟୁଛନ୍ତି? ଲକଡାଉନ ପାଇଁ ସମୁଦ୍ର ଭିତରକୁ ମାଛ ମାରି ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ, ଯାହାଫଳରେ ବେପାର ମାନ୍ଦା ସହିତ ପରିବାର ପ୍ରତିପୋଷଣ ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆମେ ଏବେ ଯେଉଁ ଅଞ୍ଚଳରେ ଅଛୁ, ସେଇ ଅଞ୍ଚଳର ବାସିନ୍ଦା ଦେଖିଛନ୍ତି, ଅତି ନିକଟରୁ ଫନିକୁ ଦେଖିଛନ୍ତି, ଅତି ନିକଟରୁ ଫାଇଲିନ୍ ଆଉ ହୁଡ଼ହୁଡ଼କୁ ଦେଖିଛନ୍ତି ଏବଂ ସେ ଅଞ୍ଚଳରେ ପୁରା ଜୀବନ ଜୀବିକା ଠପ୍ ହେଇଯାଇଥିଲା। ସେଇ ସମୟରେ କେବଳ ଗୋଟିଏ କି ଦୁଇ ଦିନ ନୁହଁ, ମାସ ମାସ ଧରି ଠପ୍ ହେଇଯାଇଥିଲା ଫାଇଲିନ୍ ଆଉ ହୁଡ଼ହୁଡ଼ ଆଉ ଫନି ସମୟରେ। ଆଉ ଏବେ କରୋନାର ପ୍ରଭାବରେ ମଧ୍ୟ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଠପ୍। ଇଏ ହେଉଛି ସେଇ ଅଞ୍ଚଳ ପେଣ୍ଠକଟାର ମତ୍ସ୍ୟଜୀବୀ ବସ୍ତି, ଯେଉଁଠି 2000ରୁ 3000 ଡଙ୍ଗା ଏବେ ବେଳାଭୂମିରେ ପଡ଼ି ରହିଛି। ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଡଙ୍ଗା, ଡଙ୍ଗା ଆଉ ଡଙ୍ଗା। କୌଣସି ମତେ ଗୋଟିଏ ହେଲେ ଡଙ୍ଗା ଯାଉନାହିଁ ସମୁଦ୍ର ଭିତରକୁ। ଯେଉଁ ସମୁଦ୍ରରେ ଭେଳା ଭେଳା ଡଙ୍ଗା ମାଛ ଧରୁଥାଏ, ସେ ସମୁଦ୍ର ପୁରାପୁରି ସୁନସାନ ହୋଇପଡ଼ିଛି ପୁରା। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ସୁନସାନ, ଗୋଟିଏ ବି ଡଙ୍ଗା ଯାଉନାହିଁ ସମୁଦ୍ର ଭିତରକୁ, ମାଛ ଧରିବା ପାଇଁ ଯାଉନାହିଁ। ତେଣୁ ଏମାନଙ୍କ ଜୀବନ ଜୀବିକା ସମ୍ପର୍କରେ ଜାଣିବା। ଏଇ ଅଞ୍ଚଳର ଅଛନ୍ତି ଜଣେ ବରିଷ୍ଠ ମତ୍ସ୍ୟଜୀବୀ ଅଛନ୍ତି ଏବଂ ମତ୍ସ୍ୟଜୀବୀ ସଂଘର ମୁଖପାତ୍ର ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଦିନଠୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ ଲକଡାଉନ୍, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜଣେ ଗୋଟିଏ ଡଙ୍ଗା ମଧ୍ୟ ସମୁଦ୍ରକୁ ଯାଉନାହିଁ। କାହିଁକିନା ଲକଡାଉନ୍ ପିରିୟଡ଼ ସମୁଦ୍ର ଗଲେ କାଳେ ଗ୍ୟାଦରିଂ ହେବ, ଏକାଠି ହେବେ, ତେଣୁ ସେଇ ଭୟରେ କେହି ଯାଉନାହାନ୍ତି। କାହିଁକିନା ଏ ମହାମାରୀ କରୋନା ଲାଗି ସମସ୍ତେ ଘରେ ଅଛନ୍ତି ଆଉ ଡଙ୍ଗା ବନ୍ଦ କରିକି। କିନ୍ତୁ ମୁଖ୍ୟତଃ ଆମେ ୟା ପୂର୍ବରୁ ମଧ୍ୟ ଫନି ଦେଖିଛୁ ଏବଂ ଫାଇଲିନ୍ ଦେଖିଛୁ, ଇଏ ସବୁବେଳକୁ ମାସ ମାସ ଧରିକି ବନ୍ଦ ଥାଏ। ରିସେଣ୍ଟଲି ଯେଉଁ ଫନି ହେଲା, ବର୍ତ୍ତମାନ ସୁଦ୍ଧା ଲୋକମାନେ ସୁଧାର ନାହାନ୍ତି, ଖାଇବା ପିଇବା ଠିକ୍ ନାହିଁ କି ଘର ଦ୍ୱାର ଠିକ୍ ନାହିଁ। କିନ୍ତୁ ଆଉ ଗୋଟେ ମହାମାରୀ ରୋଗ ଯେଉଁ ଆସିଲା,
କଥା ହେଲା ଏବେ ଚଳିବେ କେମିତିଆ? ଏବେ ଆହୁରି ମଧ୍ୟ 7 ଦିନ ରହିଲାଣି, ଆଗକୁ ମଧ୍ୟ ଆହୁରି ଯଦି ଏକ୍ସଟେନସନ୍ ହେବ ତାହେଲେ କିଭଳି ଭାବେ ଚଳିବେ ଏ ଅଞ୍ଚଳର
ଲୋକମାନେ? ଚଳିବା ବହୁତ କଷ୍ଟ, କାହିଁକିନା ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ଗରିବ ଲୋକ, ଦିନେ ଖଟିଲେ ଦିନେ ଖାଇବେ, ସେମିତି ଲୋକମାନେ। ତେଣୁ ଏମାନେ ବହୁତ ଅଧିକାଂଶ ଲୋକ ମତ୍ସ୍ୟଜୀବୀ, ଲେବର ଶ୍ରେଣୀୟ ଲୋକ, ଆଉ ବିଚ୍ ସମୁଦ୍ର ଉପକୂଳ ଏବଂ ସମୁଦ୍ର ଭିତରେ ଆଧାର ସମୁଦ୍ର।
କଥା ହେଲା ଏଠି ସରକାର କହିଲେଣି ଯେ ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ଏ ଅଞ୍ଚଳ ବାସିନ୍ଦା ଗୋଟିଏ ଲାକନା ରହୁଛି, କୌଣସି ମତେ ଗୋଟିଏ ବି ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଜଣେ ହେଲେ ବି ଅଞ୍ଚଳର ମାସ୍କ ପିନ୍ଧି ନାହିଁ। କ'ଣ କହିବା, ଏମାନଙ୍କୁ ସଚେତନତା ନିହାତି ଦରକାର।
ନିହାତି ସଚେତନ ଦରକାର। ଆମେ ମଧ୍ୟ ବହୁତ ଥର ଆମେ ଜଣେଇଛୁ ପ୍ରଶାସନକୁ ଯେ ଆମର ଏଠି କିଛି ମାସ୍କ ବଣ୍ଟାଯାଉ, ଯେଉଁଟାକି ଲୋକ ଜାଣିବେ। କିଛି ଲୋକଙ୍କୁ ଯଦି ମାସ୍କ ଦିଆଯାଏ ତ ଅନ୍ୟମାନେ ମଧ୍ୟ ନିଜ ନିଜର ରୁମାଲ ହେଉ, ଗାମୁଛାର ହେଉ, ସେମାନେ ମୁହଁ ଘୋଡ଼େଇବେ।
ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ମତ୍ସ୍ୟଜୀବୀ ହିସାବରେ ଆପଣ ଏମାନଙ୍କୁ ସଚେତନ କାହିଁ କରାଉନାହାନ୍ତି, ଯେତେବେଳେ ସରକାର କହିଲେଣି ଯେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ନିହାତି ଦରକାର, କାହିଁକି ଏମାନେ ସଚେତନ ହେଉନାହାନ୍ତି?
ଆଜ୍ଞା, ଯେହେତୁ ଏମାନେ ମତ୍ସ୍ୟଜୀବୀ ଲୋକ ଏବଂ ଅନିଶିକ୍ଷିତ ଶିକ୍ଷିତ ଲୋକ ନୁହଁ, ତେଣୁକରି ୟାଙ୍କର କାମ ହେଲା ସମୁଦ୍ର କୂଳ ଯିବା ଏବଂ ସମୁଦ୍ରରୁ ଆସିବା। ତେଣୁକରି ବାହାର ଦୁନିଆ କଥା ବୁଝିବା ଏବଂ ଜାଣିବା ବହୁତ କମ୍ ଏମାନଙ୍କର। ଏବଂ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥା ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଯେଉଁମାନେ ଟିଭିରେ ଦେଖୁଛନ୍ତି, ସେମାନେ ତାଙ୍କର କିଛି ପରିବର୍ତ୍ତନ ହେଇଛି। ଏବଂ ଏଠି ସୋସିଆଲ ୱାର୍କର ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ପ୍ରଶାସନିକ ଭାଇମାନେ ଯେଉଁମାନେ ଆସିକି ତାଙ୍କୁ ସଚେତନ କରୁଛନ୍ତି, ସେମାନେ ସଚେତନ କରୁଛନ୍ତି। କିନ୍ତୁ ଏଠି ଗୋଟେ ବିରାଟ ବଡ଼ ସମସ୍ୟା ମାସ୍କର ଅଭାବ, ମାସ୍କ ମିଳୁନାହିଁ, ପ୍ରଶାସନ ତରଫରୁ ମାସ୍କ ଦିଆଯାଏ ନାହିଁ।
ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି, ଆପଣମାନେ ମାସ୍କ ତିଆରି କରି ଜଣେ ପାଞ୍ଚଟି ଲେଖାଏଁ ମାସ୍କ ଦାନ କରନ୍ତୁ, ଏଭଳି ଗୋଟେ ଆହ୍ୱାନ ଦେଇଛନ୍ତି।
ହଁ, ଏଭଳି ପ୍ରଧାନମନ୍ତ୍ରୀ ମହୋଦୟ ଦେଇଛନ୍ତି। ଯେହେତୁ ଏମାନେ ଲେବର ଶ୍ରେଣୀର ଲୋକ, ଏମାନଙ୍କର ପରିସ୍ଥିତି ଆର୍ଥିକ ଅବସ୍ଥା ଦୁର୍ବଳ, ଏମାନେ ସେ ଜିନିଷ କରିକି ଦେବାର ପ୍ରଶ୍ନ ହିଁ ଉଠୁନାହିଁ।
ଏଠି ଆମର ବହୁତ ଅନଏଜୁକେଟେଡ଼ ଲୋକ ଅଛନ୍ତି, ଯାହାଫଳରେ କି ଏମାନଙ୍କୁ ଆମେ ଯେତେକ ବି ଏଜୁକେଟେଡ଼ ଲୋକ ଅଛନ୍ତି, ଯେତେକ ବି ସଚେତନ ଲୋକ ଅଛନ୍ତି, ସେମାନଙ୍କୁ ମନା କରୁଛୁ ବାର ବାର କି ତୁମେ ବାହାରୁ ଯାଇଛ, ଆମ ସାହି ଭିତରକୁ ଆସନି କି ବାହାରେ ଏକଜୁଟ କରନି, ଗ୍ୟାଦରିଂ ହୁଏନି। ସେମାନେ ସେତିକି ବେଳେ ହିଁ କଥା ଶୁଣୁଛନ୍ତି, ତାପରେ କିଛି ସମୟ ପରେ ଯେମିତି ବସନ୍ତି ସେମିତି ବସୁଛନ୍ତି। ତାଙ୍କୁ ଯଦି ଆମେ କୌଣସି କଥା କୌଣସି ମାତ୍ରାରେ ଯଦି କୌଣସି ଟିକେ ନାକୁ ଡରାଇବା ପାଇଁ ଚେଷ୍ଟା କରୁଛୁ କି ନାହିଁ ଆପଣମାନେ ଘରେ ରୁହନ୍ତୁ, ତ ସେମାନେ ରିଆକ୍ଟ କରୁଛନ୍ତି କି ଆମ ଉପରେ କି ତୁମେ କାହିଁକି ଇଏ କରିବ। ତ ସେମାନଙ୍କ ପାଇଁ ସଚେତନ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ତଥାପି ସଚେତନ ଲୋକ ହେଇପାରୁନାହାନ୍ତି।
ଯେ ଏଇ ଅଞ୍ଚଳକୁ ଆସି ବ୍ୟାପକ ସଚେତନତା ନିହାତି ଆବଶ୍ୟକ ହୋଇପଡ଼ିଛି, କିଭଳି ଭାବେ ସାମାଜିକ ଦୂରତା ଏହି ଅଞ୍ଚଳରେ ମେଣ୍ଟେନ୍ କରାଯାଇପାରିବ, ସମସ୍ତେ କିଭଳି ଭାବେ ମାସ୍କ ପରିଧାନ କରିବେ, ତା ପାଇଁ ମଧ୍ୟ ବ୍ୟାପକ ସଚେତନତା ନିହାତି ଦରକାର ଏବଂ ଏମାନଙ୍କର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ମଧ୍ୟ ଅନେକ ସହଯୋଗ, ଆର୍ଥିକ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।